ଜୁହାର, କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବଢ଼େ ମାଛ ହୀରାକୁଦ ଜଳଭଣ୍ଡାର ନ ଦେଖବାର୍ କେ ମିଲିଛେ। ମାଛ ଧରୁଥିବାର ସମୟରେ ହୀରାକୁଦ ଜଳଭଣ୍ଡାରରେ ମାଛ ଧରାଲି ମାନେ ଇ ମାଛକେ ଦେଖିଥିଲେ ଆରୁ ମତ୍ସ୍ୟ ବିଭାଗକେ ସୂଚନା ଦେଇଥିଲେ। ଇହାଦେ ତ ଇ ମାଛକେ ନେ ଧରବାର୍ ତେଲ ହେଲେ ଅନୁମାନ କରାଯାଉଛି ଯେ ଇ ମାଛର ଓଜନ 1000 କେଜି ନୁ ଅଧିକା ହେବା ବୋଲି ଅନୁମାନ କରାଯାଉଛି। ଏ ମାଛକେ ଦେଖବାର୍ ଲାଗି ସମ୍ବଲପୁର ଅଞ୍ଚଳର ଲୋକମାନଙ୍କର ମନରେ ଗୋଟେ ଉତ୍ସାହ ଭରି ରହିଛି। କାଁ କରି ବେଲେ ଇତାର ଆଗନୁ ଏଡ଼େ ମାଛ ଇ ଜଳଭଣ୍ଡାରକେ କେବେ ନାଇଁ ଆସିଥାଇ, ଆରୁ ଇଟା ପହେଲା କରି ଯେହେତୁ ଏଡ଼େ ବଡ଼ ମାଛଟେ ଆସିଛେ ଜଳଭଣ୍ଡାରକେ, ସେଥିଲାଗି ଲୋକମାନଙ୍କର ମନରେ ଗୋଟେ ଉତ୍ସାହ ଭରି ରହିଛି। ଇଟା ଗୋଟେ ବଡ଼ କଥାଟେ ଯେ ପହେଲା କରି ଏଡ଼େ ମାଛଟେ ଇ ଜଳଭଣ୍ଡାର ନ ଦେଖବାର୍କେ ମିଲିଛେ। ଇତାର ଆଗନୁ ଏଡ଼େ ମାଛ ଦେଖବାରଟା ନାଇଁ ଜଣା ପଡ଼ିଥାଇ। ଅନୁମାନ କରାଯାଉଛେ ଯେ ଇ ମାଛଟା ଛତିଶଗଡ଼ନୁ ପଲେଇ ଆସିଛେ। କେଁ ହେଲା ଯେ ବେଲେ ଯେନ୍ ଇହାଦେ ପେନ୍ ମାନେ ସବୁ ହୀରାକୁଦ ଜଳଭଣ୍ଡାରକେ ଛତିଶଗଡ଼ର ପେନ୍ ବି ଆସୁଛେ, ସେ ପେନ୍ର ସୁରେ ଇ ମାଛ ଆସିଥାଇପାରେ ବୋଲିକରି ଅନୁମାନ କରାଯାଉଛି। ଇହାଦେ ମତ୍ସ୍ୟ ବିଭାଗର ଅଧିକାରୀମାନେ ତାର ମାଛକେ ଧରବାର୍ ଲାଗି ପ୍ରୟାସ ଜାରି ରଖିଛନ୍। କ୍ୟାମେରା ପର୍ସନ କମଲାକାନ୍ତ ମହାରଣାଙ୍କର ସହିତ ମୁଇଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।